ଷ୍ଟୁଡେଣ୍ଟସ୍, ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ତ ପିଲାଏ, ଏଇ ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ ଗୋଟେ ଟାଇମ୍ ଟେବୁଲ୍ ନେଇକି ଆସିଛି। ସେଇ ଟାଇମ୍ ଟେବୁଲ୍ ଅନୁଯାୟୀ ଆମର କ୍ଲାସେସ୍ ବର୍ତ୍ତମାନଠୁ ଆରମ୍ଭ ହେବ ଏବଂ ଏଇ ଯେଉଁ ଚ୍ୟାନେଲରେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେବ, ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ହେବ। ତ ତୁମେମାନେ ଜାଣିପାରିବ ଏବଂ ସେଇ କ୍ଲାସେସ୍ ଗୁଡ଼ିକୁ ଆଟେଣ୍ଡ କରିପାରିବ। ଠିକ୍ ଅଛି? ଆଗରୁ ଆମେ ଅପଲୋଡ଼ କରୁଥିଲେ, ଯେଉଁ ଟାଇମ୍ରେ ବି ଅପଲୋଡ଼ କରିଦେଉଥିଲେ, କିନ୍ତୁ ଆମେ ଗୋଟେ ବର୍ତ୍ତମାନ ଫିକ୍ସ ଟାଇମିଂ କରିଦେଇଛନ୍ତି। ତ ସେଇ ଅନୁଯାୟୀ, ସେଇ ଟାଇମ୍ ଅନୁଯାୟୀ ହିଁ ବର୍ତ୍ତମାନ କ୍ଲାସେସ୍ ଅପଲୋଡ଼ ହେବ ଏବଂ ଆମର ଦିନକୁ ଦୁଇଟା ଲେଖାଏଁ କ୍ଲାସେସ୍ ଅପଲୋଡ଼ ହେବ। କ'ଣ ହେବ, କ'ଣ ନାହିଁ, ତ ମୁଁ ଜଣେଇବି। ତା ପୂର୍ବରୁ ତୁମମାନଙ୍କୁ ଗୋଟେ ମୁଁ ଖୁସି ଖବର ଦେଇଦେଉଛି, ଯେଉଁଟାକି ତୁମେମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଥିବ। ତା ନେଇକି ମୁଁ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଥିଲି ଯେ ତୁମର ଜୁଲାଇ 26 ତାରିଖରୁ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ କ୍ଲାସ୍ ଷ୍ଟାର୍ଟ ହେଇଯାଉଛି। ତା ସହିତ +2 ସେକେଣ୍ଡ ଇୟର୍ ପିଲାମାନଙ୍କର ମଧ୍ୟ କ୍ଲାସ୍ ଷ୍ଟାର୍ଟ ହେଇଯାଉଛି ଏବଂ ନବମ ଆଉ +2 ଫାର୍ଷ୍ଟ ଇୟର୍ ପାଇଁ ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ ଆମର ସ୍ଥିତି ସୁଧୁରିବ। ଅଗଷ୍ଟ 15 ପରେ ନବମର ଏବଂ ସେପ୍ଟେମ୍ବର 15 ପରେ ଆମର +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ କ୍ଲାସେସ୍ ଆରମ୍ଭ ହୋଇଯିବ। ଠିକ୍ ଅଛି? ତ ଏଇଟା ତ ତୁମେମାନେ ଜାଣିଛ। ତ ବର୍ତ୍ତମାନ ଆମେ ଯିବା ଆମର ଯେଉଁ ଟାଇମ୍ ଟେବୁଲ୍ ଉପରକୁ। ତୁମେମାନେ ଜାଣିଛ, ଆମର ଗୋଟେ ଗୋଟେ କ୍ଲାସେସ୍ ଅପଲୋଡ଼ ହେଉଥିଲା। ତ ବର୍ତ୍ତମାନଠୁ ଗୋଟେ ଟାଇମ୍ ଟେବୁଲ୍, ଆମେ ପ୍ରତି ୱିକ୍ରେ ଅଲଗା ଅଲଗା ଟାଇମ୍ ଟେବୁଲ୍ ତିଆରି କରିବା, ତା ଅନୁଯାୟୀ କ୍ଲାସେସ୍ ଆମେ କରିବା। ଠିକ୍ ଅଛି? ତ ଆଜିର ଯେଉଁ ଟାଇମ୍ ଟେବୁଲ୍ ରହିଛି ଏଇ ୱିକ୍ ପାଇଁ, ମାନେ ସୋମବାରଠୁ ଆରମ୍ଭ କରିକି ଆମର ପୁଣି ରବିବାର ପର୍ଯ୍ୟନ୍ତ, 19 ତାରିଖରୁ ନେଇକି 25 ତାରିଖ ପର୍ଯ୍ୟନ୍ତ ଯେଉଁ ଟାଇମ୍ ଟେବୁଲ୍ ତୁମେ ଏଠି ଦେଖିପାରୁଛ, ତୁମର ସ୍କ୍ରିନ୍ ଉପରେ ରହିଛି। ତ ଦେଖ, ସୋମବାର ଦିନ ଆମେ କ୍ଲାସ୍ କରିବା ପ୍ରତିଦିନ ସକାଳ 7ଟାରେ ଗୋଟେ ଏବଂ ସନ୍ଧ୍ୟା 7ଟାରେ ଗୋଟେ, ଆମେ ଦୁଇଟା କ୍ଲାସ୍ ଲେଖାଏଁ ନେବା। ସକାଳ 7ଟାରେ ଆମର ସୋମବାରଠୁ ବୁଧବାର ପର୍ଯ୍ୟନ୍ତ, ମାନେ ତିନିଟା କ୍ଲାସ୍ ଆମେ ରେଗୁଲାର କରିବା, ଯେଉଁଟାକି ରହିବ ଆମର ଓଡ଼ିଆ ବ୍ୟାକରଣର। ତା ସହିତ ରହିବ ତୁମ ସନ୍ଧ୍ୟା 7ଟାରେ ଆମେ ଇଂଲିଶ ଗ୍ରାମାରର କରିବା। ଠିକ୍ ଅଛି? ଯେହେତୁ ଓଡ଼ିଆ ବ୍ୟାକରଣ, ଇଂଲିଶ ଗ୍ରାମାର ଗୋଟେ ଟାଇପ୍ର ଥାଏ, ତ ଏମାନଙ୍କୁ ବୁଝିବା ପାଇଁ ସେଇଟା ଠିକ୍ ହେବ। ସେଥିପାଇଁ ଆମେ କ୍ଲାସେସଟା ଏଇଭଳିଆ ଡିଭାଇଡ଼ କରିଛନ୍ତି। ତାପରେ ନେବା ଆମେ କ'ଣ, ଗୁରୁବାରଠୁ ନେଇକି ଗୁରୁ, ଶୁକ୍ର, ଶନିବାର ତୁମର ତିନିଟା ରେଗୁଲାର ସକାଳୁ କ୍ଲାସ୍ ହେବ, ତୁମର ଭୂଗୋଳର ହେବ ଏବଂ ସନ୍ଧ୍ୟାରେ କ୍ଲାସ୍ଟା ଆମେ କରିବା ଜୀବ ବିଜ୍ଞାନର। ଠିକ୍ ଅଛି? ତ ଏଇ ଯେଉଁ ଚାରିଟି କ୍ଲାସ୍ ଆମେ ନେବା ଏଇ ୱିକ୍ ପାଇଁ, ନେକ୍ସଟ ୱିକ୍ରେ ତୁମମାନଙ୍କର ଆଉ ଅନ୍ୟ କିଛି ସବଜେକ୍ଟ ଆମେ ଚେଞ୍ଜ କରିକି ତା ପାଇଁ ଯେତେବେଳେ ମୁଁ ପ୍ରିପେୟାର କରିକି ତୁମମାନଙ୍କୁ ଦେଇଦେବି। ବ୍ୟସ୍ତ ହେବାର ନାହିଁ। ତୁମମାନଙ୍କୁ ଏଇ ଯେଉଁ ଟାଇମ୍ ଟେବୁଲ୍ ପାଇଯିବ, ତୁମର PDF ତୁମକୁ ମିଳିଯିବ କେଉଁଠି? ଟେଲିଗ୍ରାମ ଚ୍ୟାନେଲକୁ ଯାଅ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କଲା ପରେ ସେଠି ମୁଁ ତୁମକୁ ଏ PDF provide କରିଦେବି। ଆ ଅନୁଯାୟୀ ଆମର କ୍ଲାସେସ୍ ହେବ। ତୁମେମାନେ କେବେ ବି କେଉଁ କ୍ଲାସ୍କୁ ମିସ୍ କରନି, ବହୁତ ଇମ୍ପୋର୍ଟାଣ୍ଟ କ୍ଲାସେସ୍ ରହୁଛି। ତ ସବୁ କ୍ଲାସ୍ ଗୁଡ଼ିକୁ ଆଟେଣ୍ଡ କରିବାକୁ ଚେଷ୍ଟା କର। ବର୍ତ୍ତମାନ ତ ଆମର ଚାଲିଛି, ଗୋଟାଏ ଲେଖାଏଁ ଭିଡ଼ିଓ ଅପଲୋଡ଼ ହେଉଛି ସନ୍ଧ୍ୟା 7ଟାରେ, ତ ସେଗୁଡ଼ିକୁ ବି ତୁମେ ଦେଖିପାରିବ। ଠିକ୍ ଅଛି? ଏବଂ ନିଜ ସାଙ୍ଗସାଥିମାନଙ୍କୁ ଏଇ ଚ୍ୟାନେଲଟି ଯେତେ ପାରୁଛ ତୁମେମାନେ ସେୟାର କର, ଯାହାଦ୍ୱାରା କି ଆମର ଏଇ ଚ୍ୟାନେଲକୁ ରିଚ୍ ମିଳିବ ଏବଂ ଆହୁରି ବି ବହୁତ ଭଲ ଭଲ କଣ୍ଟେଣ୍ଟ ତୁମ ପାଇଁ ମୁଁ ପ୍ରୋଭାଇଡ଼ କରିବି। ତା ସହିତ ତୁମର ଯେଉଁ ରବିବାର ରହିଛି, ରବିବାର ଆମେ ଗୋଟେ ଏକ୍ଜାମ୍ କରିବା। ଠିକ୍ ଅଛି? ଏକ୍ଜାମ୍ ରହିବ ତୁମର MCQ type question, ଅର୍ଥାତ୍ କେବଳ ବିଟ୍ କୋଶ୍ଚିନ୍, ଏକ ମାର୍କିଆ କୋଶ୍ଚିନ୍ ରହିବ। ଅନଲାଇନ୍ ଏକ୍ଜାମ୍ ହେବ। ତୁମମାନେ ନିଜ ମୋବାଇଲରୁ ହିଁ ଦେଇପାରିବ। ଆମର ଯେଉଁ ୱେବସାଇଟ୍ ରହିଛି, ସେଇ ୱେବସାଇଟ୍ ଜରିଆରେ ମୁଁ କୋଶ୍ଚିନ୍ ଅପଲୋଡ଼ କରିବି। ତୁମମାନେ ସେଇ ୱେବସାଇଟ୍ରେ ଯାଇକି ହିଁ ଅନଲାଇନ୍ରେ କେବଳ ତୁମକୁ ଚୁଜ୍ କରିବାର ଅଛି ଆନ୍ସର୍। ଠିକ୍ ଅଛି? ମଲ୍ଟିପୁଲ୍ କୋଶ୍ଚିନ୍ ରହିବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ସେଠି ତୁମମାନେ ଦେଇପାରିବ। ତାର ଯାହା କିଛି ବି ରିଜଲ୍ଟ ରହିବ, ସେଇଟା ମୁଁ ତୁମକୁ, ତୁମେମାନେ ସକାଳେ ଦେବ ଏକ୍ଜାମ୍ଟି, ମୁଁ ସନ୍ଧ୍ୟାରେ ତାର ରିଜଲ୍ଟ ଡିକ୍ଲେୟାର କରିଦେବି। ଠିକ୍ ଅଛି? ତ ଏତିକି ଥିଲା ଆଜିର ଏଇ ଭିଡ଼ିଓରେ। ତୁମର ଯେଉଁ ଏକ୍ଜାମ୍ ରହିବ, 25 ମାର୍କସର ରହିବ। ତା ବିଷୟରେ ମୁଁ ଆହୁରି ଡିଟେଲରେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଣାଇଦେବି ଯେତେବେଳେ ଏକ୍ଜାମ୍ ଆମର ହେବ। ତ ସେତେବେଳେ ପର୍ଯ୍ୟନ୍ତ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ତା ସହିତ ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ ରଖ। ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ତୁମ ପାଖରେ ଡାଇରେକ୍ଟ ନୋଟିଫିକେସନ୍ ତାର ପହଞ୍ଚିଯିବ, ଯାହାଫଳରେ ତୁମେ କୌଣସି ବି ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ମିସ୍ କରିବନି। ଠିକ୍ ଅଛି? ତ ଆମେ ଆଜିଠାରୁ ଭଲସେ ପଢ଼ିବା, ଆମର ଟାଇମ୍ ଟେବୁଲ୍ ଅନୁଯାୟୀ ପଢ଼ିବା। ତା ସହିତ ତୁମମାନଙ୍କର ଯଦି କୌଣସି ବି ଜିନିଷରେ ଡାଉଟ୍ ରହିବ, ତୁମମାନେ ଆମର ଯେଉଁ କମେଣ୍ଟ ବକ୍ସରେ ପଚାରିପାରିବ। ସବୁ ସେଇ ଡାଉଟ୍କୁ ନେଇକି ମୁଁ ତୁମମାନଙ୍କର ଡାଉଟ୍ କ୍ଲିୟର କ୍ଲାସେସ୍ ମଧ୍ୟ ନେବି। ଏବଂ ମ୍ୟାଥ୍ କ୍ଲାସ୍ଟା ଟିକେ ଆମର ପୋଷ୍ଟପୋନ୍ କରାଯାଇଛି। ଆମର ଆଗରୁ ମ୍ୟାଥ୍ର ଭିଡ଼ିଓ ଅପଲୋଡ଼ ହେଇଯାଇଛି, ତୁମମାନେ ଦେଖିପାରିବ। ତାର ଲିଙ୍କ୍ ମଧ୍ୟ ମୁଁ ସେୟାର କରିଦେବି, ଆମର ଟେଲିଗ୍ରାମ ଗ୍ରୁପ୍ରେ କରିଦେବି, ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ କରିଦେବି। ସେଠି ତୁମେ ଦେଖିପାରିବ ସେଇ ଭିଡ଼ିଓ ଗୁଡ଼ିକୁ। ଏବଂ ଆଉ ଯେଉଁ ବାକି ବଳକା ରହିଛି ସବଜେକ୍ଟ ଗୁଡ଼ିକ ବା ଚାପ୍ଟର ଗୁଡ଼ିକ, ଆମେ ସେଇଟା ଅପଲୋଡ଼ କରିବା ଆଗକୁ। ଠିକ୍ ଅଛି? ସେତେବେଳେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବନି। ଧନ୍ୟବାଦ।